ଆଜିର ମାତୃଭାଷା କାଳାଂଶରେ ସମସ୍ତଙ୍କୁ ସୁସ୍ୱାଗତ। ପିଲାମାନେ, ଆଜି ଆମେ ପଢ଼ିବା ପୂର୍ବରୁ କିଛି ମୁଁ ପ୍ରଶ୍ନ ପଚାରୁଛି। ଆଚ୍ଛା କହିଲ ପିଲାମାନେ, ଆମର ଜାଣିଥିବା କେତେଜଣ ମହାପୁରୁଷଙ୍କର ନାମ? ଠିକ୍ ଅଛି, ଆମର ମହାପୁରୁଷମାନେ ହେଲେ ମହାତ୍ମା ଗାନ୍ଧୀ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଗୋପବନ୍ଧୁ ଦାସ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ବିବେକାନନ୍ଦ, ଏସବୁ ହେଲେ ଆମର ମହାପୁରୁଷ। ହେଲା, କେଉଁ ମହାପୁରୁଷ ଗେରୁଆ ବସ୍ତ୍ର ଦେହରେ ଧାରଣ କରିଥାନ୍ତି ଏବଂ ମୁଣ୍ଡରେ ପଗଡ଼ି ପିନ୍ଧିଥାନ୍ତି? ଠିକ୍ ଅଛି, ଆମର ବିବେକାନନ୍ଦ ଗେରୁଆ ବସ୍ତ୍ର ପରିଧାନ କରିଥାନ୍ତି, ମୁଣ୍ଡରେ ପଗଡ଼ି ପିନ୍ଧିଥାନ୍ତି। କେଉଁ ମହାପୁରୁଷ ଆମର ଆମେରିକାର ଚିକାଗୋ ସହରକୁ ଯାଇ ଭାଷଣ ଦେଇଥିଲେ? କହିପାରିବ? ଠିକ୍ ଅଛି, ତାହେଲେ ବିବେକାନନ୍ଦ ଆମର ଆମେରିକାର ଚିକାଗୋ ସହରକୁ ଯାଇ ଭାଷଣ ଦେଇଥିଲେ। ହେଲା, ତାହେଲେ ପିଲାମାନେ, ଆଜି ଆମେ ଏଇ ମହାପୁରୁଷମାନଙ୍କ ମଧ୍ୟରୁ ଆମର ପ୍ରସଙ୍ଗ ରହିଛି ବିବେକାନନ୍ଦଙ୍କ ବିଷୟରେ। ପିଲାମାନେ, ଆଜି ଆମର ପ୍ରସଙ୍ଗ ରହିଛି ବିଶ୍ୱ ବିଜୟୀ ବିବେକାନନ୍ଦ। ବିଶ୍ୱ ବିଜୟୀ ବିବେକାନନ୍ଦ। ବିଶ୍ୱ ଅର୍ଥ ହେଲା ପିଲେ ପୃଥିବୀ, ବିଜୟୀ ଜୟ କରିଛନ୍ତି, ତାହେଲେ ବିଶ୍ୱକୁ ଜୟ କରିପାରିଛନ୍ତି ଆମର ବିବେକାନନ୍ଦ। ବିଜୟୀ ବିବେକାନନ୍ଦର ଲେଖକ ହେଲେ ଡକ୍ଟର ଶୁଭେନ୍ଦ୍ର ମୋହନ ଶ୍ରୀଚନ୍ଦନ ସିଂ। ସେଇ ବିଶ୍ୱ ବିଜୟୀ ବିବେକାନନ୍ଦଙ୍କ ବିଷୟରେ ଲେଖିଛନ୍ତି। ତାଙ୍କ ଶୁଭେନ୍ଦ୍ର ମୋହନ ଶ୍ରୀଚନ୍ଦନ ସିଂ 1933 ମସିହାରେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକର ପାପସରା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ସୁପ୍ରତିଷ୍ଠିତ ଲେଖକ, ଶିଶୁ ସାହିତ୍ୟିକ ଓ ଭାଷା ବିଶାରଦ ଭାବରେ ଓଡ଼ିଶାରେ ଜଣାଶୁଣା। ତାଙ୍କର ଲିଖିତ ପୁସ୍ତକ ଗୁଡ଼ିକ ମଧ୍ୟରେ ସ୍ୱପ୍ନଗନ୍ଧା, ଆମେ ସବୁଜ, ଶତାବ୍ଦୀ ପୁରୁଷ ଇତ୍ୟାଦି ପ୍ରଧାନ। ତାହେଲେ ପିଲାମାନେ, ତାଙ୍କ ଲେଖା ଗୁଡ଼ିକ କ'ଣ ନା ସ୍ୱପ୍ନଗନ୍ଧା, ଆମେ ସବୁଜ, ଶତାବ୍ଦୀ ପୁରୁଷ, ଏଗୁଡ଼ିକ ତାଙ୍କର ହେଉଛନ୍ତି ଲେଖା। ଡକ୍ଟର ଶୁଭେନ୍ଦ୍ର ମୋହନ ଶ୍ରୀଚନ୍ଦନ ଏ ଲେଖା ମାଧ୍ୟମରେ ଆମ ଦେଶର ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଜଣାଇବା ସହିତ ବିବେକାନନ୍ଦଙ୍କର ଜୀବନ ଶୈଳୀ, ତାଙ୍କର ଦାର୍ଶନିକ ଏବଂ ହିନ୍ଦୁତ୍ୱ ପ୍ରତିଷ୍ଠା ବିଷୟରେ ଜଣାଇଛନ୍ତି। ହେଲା, ତାହେଲେ ପ୍ରଥମେ ଆମେ ବିଶ୍ୱବିଜୟୀ ବିବେକାନନ୍ଦକୁ ଉଚ୍ଚ ପଠନ କରିବା। ସମସ୍ତେ ବହି 65 ଖୋଲିବା। ବିଲେ ବିଲେ, ମା ବାହାରକୁ ଆସି ଉଚ୍ଚ ସ୍ୱରରେ ଡାକିଲେ, ମାତ୍ର କୌଣସି ଉତ୍ତର ମିଳିଲା ନାହିଁ। ମା ବ୍ୟସ୍ତ ହୋଇ ପଡ଼ିଲେ। ଅନେକ ବେଳୁ ସଞ୍ଜ ଗଡ଼ିଗଲାଣି, ଚାରିଆଡ଼ ଅନ୍ଧାର, ରାତି ବଢ଼ୁଛି, ପୁଅ ଘରେ ତ ନାହିଁ, ଗଲା କୁଆଡ଼େ? ବିଲେକୁ ନ ପାଇ ଘରେ ସମସ୍ତେ ବ୍ୟସ୍ତ ହୋଇ ପଡ଼ିଲେ। ରାତି ଅଧ ହେଲା, କେହି ଜଣେ କଦଳୀବାଡ଼ି ଆଡ଼କୁ କୌଣସି କାମରେ ଯାଇଥିଲେ। ସେଇଠି ଦେଖିଲା ବିଲେ ଚକା ପକାଇ ନିର୍ବିକାର ଭାବରେ ବସି ରହିଛି। ବିଲେକୁ ଡାକି ଘରକୁ ଅଣାଗଲା। ଏହା ପରେ ପ୍ରକୃତ କଥାଟି ଜଣାପଡ଼ିଲା। ମା ପୁଅକୁ ରାମାୟଣ କାହାଣୀ କହନ୍ତି। ସେ ଥରେ କହିଥିଲେ, ହନୁମାନ ଅମର। ହନୁମାନ କଦଳୀ ଖାଇବାକୁ ସୁଖ ପାଆନ୍ତି, ସେଥିପାଇଁ ବିଲେ ବସିଛି କଦଳୀ ବଣରେ, ହନୁମାନ କେତେବେଳେ ଆସିବେ ସେ ଦେଖିବ। ତାହେଲେ ପିଲେ, ଇଏ ଥିଲା ତୁମମାନଙ୍କର।
ଉଚ୍ଚ ପଠନ। ବିଲେ ବିଲେ ବୋଲି ମା ବାହାରକୁ ଆସି ଉଚ୍ଚ ସ୍ୱରରେ ଡାକିଦେଲେ, ମାତ୍ର କୌଣସି ଉତ୍ତର ମିଳିଲା ନାହିଁ। ମା ବ୍ୟସ୍ତ ହୋଇ ପଡ଼ିଥିଲେ। ପିଲାମାନେ, ଯେତେବେଳେ ମା ସନ୍ଧ୍ୟା ସମୟରେ ତୁମମାନଙ୍କୁ ଘରେ ନ ଦେଖନ୍ତି ବା ନ ପାଆନ୍ତି, ସେ ବ୍ୟସ୍ତ ହୋଇପଡ଼ନ୍ତି ଏବଂ ବାହାରକୁ ଆସି ତୁମମାନଙ୍କର ନାଁକୁ ଧରି ଉଚ୍ଚ ସ୍ୱରରେ ଡାକିଥାନ୍ତି। ଠିକ୍ ସେଇଭଳିଆ ବିଲେଙ୍କର ମା ତାଙ୍କୁ ନ ପାଇ ଘରେ ସେ ମଧ୍ୟ ସେଇ ଉଚ୍ଚ ସ୍ୱରରେ ଡାକିଛନ୍ତି। ଅନେକ ବେଳୁ ସଞ୍ଜ ଗଡ଼ିଗଲାଣି, ସନ୍ଧ୍ୟା ହୋଇଗଲାଣି, ଚାରିଆଡ଼େ ଅନ୍ଧକାର, ରାତି ବଢ଼ୁଛି, ପୁଅର ଘରେ ନାହିଁ। ମା ଦେଖିଲେ ସଞ୍ଜ ଅନେକ ବେଳୁ ଗଡ଼ିଗଲାଣି, ରାତ୍ରି ଅନ୍ଧକାର ମାଡ଼ି ଆସିଲାଣି, କିନ୍ତୁ ପୁଅ ଗଲା କୁଆଡ଼େ, ପୁଅର ଦେଖା ନାହିଁ। ସେ ବ୍ୟସ୍ତ ହୋଇ ପଡ଼ିଲେ। ରାତି ଅଧ ହେଲା। କେହି ଜଣେ କଦଳୀ ବାଡ଼ି ଆଡ଼କୁ କୌଣସି କାମରେ ଯାଇଥିଲା। ଘରର କୌଣସି ସଦସ୍ୟ ସେଇ କଦଳୀ ବାଡ଼ି ଆଡ଼କୁ ଯାଇଥିଲା। ସେଠି ସେ ଦେଖିଲେ ବିଲେ ଚକା ପକାଇ ନିର୍ବିକାର ଭାବରେ ବସି ରହିଛି। ନିର୍ବିକାର ବିକାରହୀନ ଭାବରେ ବିଲେ ଚକା ପକାଇ ବସିଛି। ବିଲେକୁ ଡାକି ଘରକୁ ଅଣାଗଲା। ଏହାପରେ ପ୍ରକୃତ କଥାଟି ଜଣାପଡ଼ିଲା। ମା ପୁଅକୁ ରାମାୟଣ କହନ୍ତି। ସେ ଥରେ କହିଥିଲେ, ହନୁମାନ ଅମର, ହନୁମାନ କଦଳୀ ଖାଇବାକୁ ସୁଖ ପାଆନ୍ତି, ସେଥିପାଇଁ ବିଲେ ବସିଛି କଦଳୀ ବଣରେ। ପ୍ରକୃତ କଥା ଯେତେବେଳେ ବିଲେଙ୍କ ଠାରୁ ଜଣାପଡ଼ିଛି, ମା ତାଙ୍କ ରାମାୟଣ ବିଷୟରେ କହିଥିଲେ ଯେ ଅମର ହନୁମାନ କଦଳୀ ଖାଇବାକୁ ସୁଖ ପାଆନ୍ତି। ମା ବିଲେକୁ କାହାଣୀ ମାଧ୍ୟମରେ କହିଥିଲେ ହନୁମାନ ଅମର, ଯେ କେବେ ମରନ୍ତି ନାହିଁ, ଚିରଦିନ ଅମର ହୋଇ ରହିଥାନ୍ତି। ହନୁମାନ ମଧ୍ୟ ସେଇଭଳିଆ, ସେ କଦଳୀ ଖାଇବାକୁ ଭଲ ପାଆନ୍ତି। ତେଣୁ ବିଲେ ବସିଛି କଦଳୀ ବଣରେ, ହନୁମାନ କେତେବେଳେ ଆସିବେ ସେ ଦେଖିବେ। ହେଲା। ପିଲାଦିନରୁ ବିଲେର ଏଇଭଳି ବିଚିତ୍ର ଆଚରଣ। ତାହେଲେ ବିଲେଙ୍କର ପିଲାଦିନରୁ ଏଇଭଳିଆ ବିଚିତ୍ର ଆଚରଣ, ଆଶ୍ଚର୍ଯ୍ୟଜନକ ସବୁ ବ୍ୟବହାର। ବେଳେବେଳେ ସେ ଚକା ପକାଇ ଧ୍ୟାନରେ ବସିଯାଏ। ଅନ୍ୟର ଦୁଃଖ ଦେଖିଲେ କାନ୍ଦି ପକାଏ। ଦୁଃଖୀ ଦରିଦ୍ରମାନଙ୍କ ପ୍ରତି ତାର ଦୟା। ଘରୁ ଯାହା ପାଏ ଆଣି ସେମାନଙ୍କୁ ବାଣ୍ଟି ଦିଏ। ତାହେଲେ ପିଲାମାନେ, ବିଲେଙ୍କର ଗୁଣ ହେଲା କ'ଣ ନା ସେ ଅନ୍ୟର ଦୁଃଖ ଦେଖିଲେ ସହିପାରନ୍ତି ନାହିଁ। ଘରେ ଯାହା ଥାଏ ତାକୁ ଆଣି ସେ ବାଣ୍ଟି ପକାନ୍ତି। ତାଙ୍କର ଦୁଃଖୀ ଦରିଦ୍ରମାନଙ୍କ ପ୍ରତି ବହୁତ ଦୟା ଭାବ ଥିଲା। ହେଲା। ବିଲେର ବାପା ବିଶ୍ୱନାଥ ଦତ୍ତ କଲିକତା ଉଚ୍ଚ ବିଚାରାଳୟରେ ଓକିଲାତି କରୁଥିଲେ। ଜ୍ଞାନୀ ଓ ଦାନୀ ଭାବରେ ସେ ସୁନାମ ଅର୍ଜନ କରିଥିଲେ। ତାହେଲେ ପିଲେ, ବିଲେଙ୍କର ବାପାଙ୍କ ନାମ ହେଲା ବିଶ୍ୱନାଥ ଦତ୍ତ। ସେ ଜଣେ ଓକିଲ। ତାଙ୍କର ମଧ୍ୟ ବହୁତ ନାମ ରହିଛି। ମା ଭୁବନେଶ୍ୱରୀ ମଧ୍ୟ ଥିଲେ ଧର୍ମପରାୟଣ। ତାଙ୍କର ମା ଥିଲେ କିଏ ନା ଭୁବନେଶ୍ୱରୀ ଦେବୀ। ମା ଭୁବନେଶ୍ୱରୀ ମଧ୍ୟ ଥିଲେ ଧର୍ମପରାୟଣ ଓ ଦାନଶୀଳା। ତାଙ୍କର ମା ନାମ ହେଲା ଭୁବନେଶ୍ୱରୀ ଦେବୀ। ସେ ଥିଲେ ଧର୍ମପରାୟଣ ଏବଂ ଦାନଶୀଳା। ଅନେକ ଦିନ ଯାଏ ସେମାନଙ୍କର କୌଣସି ସନ୍ତାନ ଜାତ ହୋଇନଥିଲେ। ଶେଷରେ ଭୁବନେଶ୍ୱରୀ କାଶୀର ବୀରେଶ୍ୱର ମହାଦେବଙ୍କୁ ପୂଜା କରି ଏଇ ପୁଅଟିକୁ ପାଇଥିଲେ ବୋଲି କହନ୍ତି। ସେଥିପାଇଁ ସେ ଡାକୁଥିଲେ ବିଲେ। ମାଆଙ୍କର ଅନେକ ଦିନ ଯାଏ କୌଣସି ସନ୍ତାନ ଜାତ ନ ହୋଇଥିବାରୁ ବା ଜନ୍ମ ନ ହୋଇଥିବାରୁ ଶେଷରେ ସେ ଭୁବନେଶ୍ୱରୀ କାଶୀର ବୀରେଶ୍ୱର ମହାଦେବଙ୍କୁ ପୂଜା କରି ବିଲେକୁ ସେ ପାଇଥିଲେ। ତେଣୁ ତାଙ୍କର ନାମ ଅନୁସାରେ ସେ ଡାକୁଥିଲେ ବିଲେ। କ'ଣ ଡାକୁଥିଲେ ପିଲାମାନେ? ନା ବିଲେ ବୋଲି ଡାକୁଥିଲେ। 1863 ମସିହା ଜାନୁଆରୀ 12 ତାରିଖରେ ବିଲେର ଜନ୍ମ। ତାହେଲେ ବିଲେର ଜନ୍ମ ହେଲା 1863 ମସିହା ଜାନୁଆରୀ 12 ତାରିଖରେ। ପିଲାଦିନେ ନାଁ ଥିଲା ନରେନ୍ଦ୍ର। ସେଇ ବିଲେର ପିଲାଦିନର ନାମ ଥିଲା ନରେନ୍ଦ୍ର। ସାଙ୍ଗମାନେ ଡାକୁଥିଲେ ନରେନ। ପରବର୍ତ୍ତୀ କାଳରେ ତାଙ୍କର ନାଁ ହେଲା ବିବେକାନନ୍ଦ। ନରେନ ତ ଛାତ୍ର ଭାବରେ ଜଣେ ବିଚକ୍ଷଣ। ଅତି ସହଜରେ ପାଠ ସବୁ ତାଙ୍କର ମନେ ରହିଯାଏ। ପାଠ୍ୟପୁସ୍ତକ ବ୍ୟତୀତ ବିଭିନ୍ନ ବିଷୟରେ ଲେଖା ହୋଇଥିବା ପୁସ୍ତକ ସବୁକୁ ସେ ପଢ଼ି ପକାଉଥିଲେ। ତାଙ୍କର ତୀକ୍ଷ୍ଣ ଜ୍ଞାନ, ବିଚକ୍ଷଣ ବୁଦ୍ଧି ଥିଲା। ସେ ଅତି ସହଜରେ ପାଠକୁ ସବୁ ମନେ ରଖୁଥିଲେ। ପାଠ୍ୟପୁସ୍ତକ ବ୍ୟତୀତ ବିଭିନ୍ନ ବିଷୟର ଲେଖା ପୁସ୍ତକକୁ ସେ ସହଜରେ ପଢ଼ି ପକାଉଥିଲେ ଏବଂ ମନେ ବି ମଧ୍ୟ ରଖୁଥିଲେ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ସେ ଅଧିକ ଚିନ୍ତାଶୀଳ ହୋଇପଡ଼ିଲେ। ତାଙ୍କର ଯେତିକି ବୟସ ହୋଇପଡ଼ୁଥାଏ, ସେ ସେତିକି ଚିନ୍ତାଶୀଳ ହେବା ପାଇଁ ଚିନ୍ତା କରୁଥିଲେ। ବିଭିନ୍ନ ବିଷୟରେ ତାଙ୍କର ମନରେ ଅନେକ ପ୍ରଶ୍ନ ଜାତ ହେଲା। ତାଙ୍କ ମନରେ ଅନେକ ପ୍ରଶ୍ନ ଜନ୍ମ ହେଲା। ଶ୍ରୀରାମକୃଷ୍ଣଙ୍କ ସହିତ ତାଙ୍କର ଦେଖା ହେଲା। ଶ୍ରୀରାମକୃଷ୍ଣ ନରେନଙ୍କ ମନରେ ଜାତ ହୋଇଥିବା ସବୁ ପ୍ରଶ୍ନର ସମାଧାନ କରିଥିଲେ। ତାହେଲେ ଏ ବିବେକାନନ୍ଦଙ୍କର ମନରେ ଜାତ ହୋଇଥିବା ସମସ୍ତ ପ୍ରଶ୍ନକୁ ଶ୍ରୀରାମକୃଷ୍ଣ ସବୁ ସମାଧାନ କରିଥିଲେ। ପିଲାମାନେ, ଏଠି ରାମକୃଷ୍ଣ ହେଉଛନ୍ତି ଜଣେ ସିଦ୍ଧ ସନ୍ନ୍ୟାସ। ସେ ତାଙ୍କୁ ବୁଝାଇଦେଲେ ପୃଥିବୀର ସବୁ ଧର୍ମ ସମାନ। ସେ କ'ଣ କହିଲେ ନା, ବିବେକାନନ୍ଦଙ୍କୁ ସେ କହିଥିଲେ ଯେ ପୃଥିବୀର ସବୁ ଧର୍ମ ସମାନ, ମାନବ ସେବା ହିଁ ଭଗବାନଙ୍କର ପ୍ରକୃତ ପୂଜା। ସେ କହିଥିଲେ ମାନବର ସେବା କରିବା ହିଁ ଭଗବାନଙ୍କର ପ୍ରକୃତ ପୂଜା। 1885 ମସିହାରେ ନରେନ ବିଏ ପାସ୍ କଲେ। ଏହି ସମୟରେ ହଠାତ୍ ତାଙ୍କର ପିତାଙ୍କର ମୃତ୍ୟୁ ହେଲା। ପରିବାରର ଆର୍ଥିକ ଅବସ୍ଥା ଭଲ ନଥିଲା। ଘରେ ସାନ ଭାଇ, ଭଉଣୀ, ମା ଥିଲେ। ଘରର ସମସ୍ତ ଦାୟିତ୍ୱ ନରେନଙ୍କ ଉପରେ ପଡ଼ିଲା। ପିଲାମାନେ, ଯେତେବେଳେ ସେ 1885 ମସିହାରେ ବିଏ ପାସ୍ କଲେ, ସେହି ସମୟରେ ତାଙ୍କର ବାପାଙ୍କର ମୃତ୍ୟୁ ହେଲା। ଯେହେତୁ ବିବେକାନନ୍ଦ ବଡ଼ ଥିଲେ, ତାଙ୍କର ଘର ଦାୟିତ୍ୱର ବୋଝ ତାଙ୍କ ଉପରେ ହିଁ ପଡ଼ିଥିଲା। ଘରେ ଥିଲେ ତାଙ୍କର ମା, ଭାଇ ଏବଂ ଭଉଣୀ। ସେ କିଛି ଦିନ ଶିକ୍ଷକତା କରି ଗୁଜୁରାଣ ମେଣ୍ଟାଇବାକୁ ଚେଷ୍ଟା କଲେ। ଶିକ୍ଷକତା କରି ନିଜର ପରିବାର ପୋଷଣକୁ ସେ ମେଣ୍ଟାଇଥିଲେ। ତଥାପି ତାଙ୍କର ଅଭାବ ଦୂର ହେଲା ନାହିଁ। ଏତେ ଅଭାବ ଅସୁବିଧା ମଧ୍ୟରେ ସେ ଅବିଚଳିତ ଥାନ୍ତି। ତାଙ୍କର ପରିବାରର ଏତେ ଅସୁବିଧା ସତ୍ତ୍ୱେ ବି ସେ ଅବିଚଳିତ ଥାନ୍ତି, ଆଦୌ ବିଚଳିତ ବା ବ୍ୟତିବ୍ୟସ୍ତ ନଥାନ୍ତି। ବିବାହ କରି ଘର ସଂସାର କରିବା, ଅର୍ଥ ଉପାର୍ଜନ କରି ବିଳାସ ବ୍ୟସନ ଜୀବନ କଟାଇବା ଦିଗରେ ସେ କେବେ ଆଗ୍ରହୀ ନଥିଲେ। ବିବାହ କରି ଘର ସଂସାର କରିବା ଅଥବା ଅର୍ଥ ଉପାର୍ଜନ କରି ବିଳାସ ବ୍ୟସନରେ ଜୀବନ କଟାଇବା ଦିଗରେ ସେ କେବେ ଆଗ୍ରହୀ ନଥିଲେ। ତାଙ୍କ ମନରେ ବିବାହ କରି ଅର୍ଥ ଉପାର୍ଜନ କରି ବିଳାସ ବ୍ୟସନରେ ଜୀବନ ବିତାଇବା ତାଙ୍କର କିଛି ଆଗ୍ରହ ହିଁ ନଥିଲା। ଶ୍ରୀରାମକୃଷ୍ଣଙ୍କ ଆଦର୍ଶରେ ସେ ଅନୁପ୍ରାଣିତ ହୋଇ ଜନସେବାକୁ ହିଁ ଜୀବନର ଲକ୍ଷ୍ୟ ଭାବେ ଗ୍ରହଣ କରିଥିଲେ। ରାମକୃଷ୍ଣଙ୍କର ଆଦର୍ଶରେ ସେ ଅନୁପ୍ରାଣିତ, ପ୍ରେରିତ ହୋଇଥିଲେ। ଜନସେବାକୁ ହିଁ ଜୀବନର ଲକ୍ଷ୍ୟ ଭାବେ ଗ୍ରହଣ କରିଥିଲେ। ସେ ଲୋକମାନଙ୍କର ସେବାକୁ ହିଁ ତାଙ୍କର ଜୀବନର ଲକ୍ଷ୍ୟ ବୋଲି ସେ ଗ୍ରହଣ କରିନେଇଥିଲେ। ଏହାପରେ ଶ୍ରୀ ରାମକୃଷ୍ଣଙ୍କ ସାଧନା ପୀଠ କଲିକତା ନିକଟସ୍ଥ ଦକ୍ଷିଣେଶ୍ୱର କାଳୀ ମନ୍ଦିରକୁ ଗଲେ। ତାପରେ ସେ ରାମକୃଷ୍ଣଙ୍କର ସାଧନା ପୀଠ, ଯେଉଁଠି ସେ ସାଧନା କରୁଥିଲେ, ତପସ୍ୟା କରୁଥିଲେ, ସେଇ କଲିକତା ନିକଟସ୍ଥ କଲିକତା ପାଖରେ ଦକ୍ଷିଣେଶ୍ୱର କାଳୀ ମନ୍ଦିରକୁ ଚାଲିଗଲେ। ସେଠାରେ ସେ ଗୁରୁଦେବଙ୍କ ପାଖେ ପାଖେ ରହି ତାଙ୍କର ଆଶୀର୍ବାଦ ଲାଭ କଲେ। ବିବେକାନନ୍ଦ ତାଙ୍କ ଗୁରୁଙ୍କ ପାଖକୁ ଗଲେ। କେଉଁଠିକି ନା ଦକ୍ଷିଣେଶ୍ୱର କାଳୀ ମନ୍ଦିରକୁ ଗଲେ। ସେଠାରେ ସେ ରହି ଗୁରୁଦେବଙ୍କ ପାଖ ରହି ଆଶୀର୍ବାଦ ଲାଭ କଲେ। ନିର୍ବିକାର, ବିକାର ହୀନ, ଯେ ଚିନ୍ତା କରେ, ଜାତ ଜନ୍ମ। ଦେଖିବା ଆମେ କଠିନ ଶବ୍ଦର ଅର୍ଥ। ନିର୍ବିକାର, ବିକାରହୀନ, ଅନୁପ୍ରାଣିତ, ପ୍ରେରଣା, ଗୁଜୁରାଣ, ଦୈନିକ ଖର୍ଚ୍ଚ, ଅବିଚଳିତ, ବ୍ୟସ୍ତ ନ ହୋଇ, ଚିନ୍ତାଶୀଳ, ଯେ ଚିନ୍ତା କରେ।
ବିପରୀତ ବିକାର, ନିର୍ବିକାର, ବିଜୟ, ପରାଜୟ, ଦୟାଳୁ, ନିର୍ଦ୍ଦୟ, ଧନୀ, ନିର୍ଧନ। ଏ ଥିଲା ଆମର ବିପରୀତ ଶବ୍ଦ। ସମାଚାର ଶବ୍ଦର ଅର୍ଥ ଆସୁଛି ପିଲାମାନେ କ'ଣ ନା ଜାତ, ଯାତ୍ରା କରିବା, ଜାତ, ଜନ୍ମ। ଚିନ୍ତାଶୀଳ, ଚିନ୍ତା ସହିତ ଆମର କ'ଣ ଲାଗିଛି ନା ଶୀଳ, ଚିନ୍ତାଶୀଳ। ଠିକ୍ ସେଇଭଳି ଆମେ ଶୀଳ ଲଗାଇ କେତୋଟି ଶବ୍ଦ କରିପାରିବା? ଚିନ୍ତାଶୀଳ, ଦୟାଶୀଳ, କ୍ଷମାଶୀଳ, ଏଇଭଳି ଆମେ ଶବ୍ଦ କରିପାରିବା। ହେଲା, ତାହେଲେ ଇଏ ଥିଲା ଆମର ବ୍ୟାକରଣ। ବର୍ତ୍ତମାନ ପିଲାମାନେ, ମୁଁ ତୁମମାନଙ୍କୁ କେତୋଟି ପ୍ରଶ୍ନ ପଚାରୁଛି। ଆଚ୍ଛା କହିଲେ ପିଲାମାନେ, ବିବେକାନନ୍ଦଙ୍କର ପିଲାଦିନର ନାମ କ'ଣ ଥିଲା? ଠିକ୍ ଅଛି, ତାଙ୍କର ପିଲାଦିନର ନାମ ହେଲା ନରେନ। ସେ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? ଠିକ୍ ଅଛି, ସେ 1863 ମସିହା ଜାନୁଆରୀ 12 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ କାହାର ଅନୁପ୍ରାଣରେ ଅନୁପ୍ରାଣିତ ହୋଇଥିଲେ ବା କାହାର ପ୍ରେରଣାରେ ସେ ପ୍ରେରିତ ହୋଇଥିଲେ? ସେ ରାମକୃଷ୍ଣ ପରମହଂସଙ୍କର ପ୍ରେରଣାରେ ପ୍ରେରିତ ହୋଇଥିଲେ। ଗୃହ କାର୍ଯ୍ୟ, କେତେ ମସିହାରେ ମା କାହିଁକି ଡାକୁଥିଲେ? ଗୃହ କାର୍ଯ୍ୟ, କେତେ ମସିହାରେ ବିବେକାନନ୍ଦ ବିଏ ପାସ୍ କରିଥିଲେ? ସେ କ'ଣ କରି ପରିବାରର ଗୁଜୁରାଣ ମେଣ୍ଟାଉଥିଲେ? ତୃତୀୟ ପ୍ରଶ୍ନ, ତାଙ୍କୁ ବିନେ ବୋଲି ମା କାହିଁକି ଡାକୁଥିଲେ? ତାହେଲେ ପିଲାମାନେ, ତୁମେ ଏଇସବୁ ପ୍ରଶ୍ନ ଗୁଡ଼ିକୁ ଖାତାରେ ଲେଖିବ, ତା ସହିତ ଘରେ ଯାଇ ପ୍ରସଙ୍ଗଟିକୁ ଭଲ ଭାବରେ ପଢ଼ିବ। ଆଜିର କାଳାଂଶକୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।